ଯାହା କହୁଛୁ କୁହ, ଧାନ ମଣେ ଦେବି କୁହ, ଗାଈ ଗୋଟେ ଦେବି କୁହ, ଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ଅଫିସିଆଲ ବ୍ଲଗକୁ। ତ ମାନେ ଆପଣମାନଙ୍କୁ ତ କହିଥିଲି ଭାଇର ମ୍ୟାରେଜ୍ ଆଜି। ତ ମାନେ ଘର ପାଖରୁ ଟାଇମ୍ ହେଲାନି ମାନେ ଭିଡ଼ିଓ କରିବା ପାଇଁ, ଆଉ ସେଠି ମାଇକି ବାଜୁଥିଲା, ତ ମୁଁ ଭିଡ଼ିଓ କରିପାରିଲିନି। ତ ମୁଁ ମନ୍ଦିର ପହଞ୍ଚି ଯାଇଛି, ମନ୍ଦିରକୁ ଆସିକି ମାନେ ଏଠି ଭିଡ଼ିଓ ଷ୍ଟାର୍ଟ କରିଛି। ତ ମାନେ ଭଲ ଲାଗୁନି ଏଠି ଏକଲା। ଦେଖିବ, ଛୋଟ ନଈଟେ ଅଛି, ମୁଁ ଏଇ ପୁଲ ପାଖରେ ଆସିକି ଘୁରୁଛି। ଆଉ ହେଉଛି ମନ୍ଦିର ସେଠି ଅଛି, ମନ୍ଦିର ଦେଖିପାରୁଥିବେ, ମନ୍ଦିର ସେଠି ଅଛି। ଏଇପଟେ ବାଟରେ ଯାଇକି ମାନେ ଯିବା ପାଇଁ ପଡ଼ିବ। ମାନେ ମୋତେ ଭଲ ଲାଗୁନି ଏପଟେ, ମୁଁ ଆଗରେ ପଳେଇ ଆସିଛି, କିଛି ଆଗରେ ପଳେଇ ଆସିଛି। ଆଉ ବୈଶାଖୀ ବର୍ଷା ଟୁଇଁକା ସେମାନେ ପଛରେ ଆସିବେ, ପଛ ଗାଡ଼ିରେ ଆସିବେ, ସେଥିପାଇଁ ମୋତେ ଭଲ ଲାଗୁନି। ମୁଁ ଏଠି ଏକାଣେ ଆସିକି ବୁଲୁଛି। ଏ ନଈଟା ନା ଭଲ ଲାଗୁଛି, ନଈ ମାନେ ପୁଲ ଥିବ ମାନେ ସେଠି ବସିବା ପାଇଁ ଭଲ ଲାଗିବ, ବୁଲିବା ପାଇଁ ଭଲ ଲାଗିବ। ତ ମୁଁ ସେଥିପାଇଁ ବୁଲୁଛି। ମୁଁ ଯାଡ଼କୁ ଆଇମି ଆଉ ଏଇ ଦୁଇଟା ବାଳୁଙ୍ଗା ପଛେ ପଛେ ଦେଖୁନାହାନ୍ତି। ମୋତେ କିଏ ନେଇ ପଳେଇଯିବ, ମୋତେ କେହି ନେବେନି ତ ଭଉଣୀ କିନି। ସେଥିପାଇଁ ଦେଖନ୍ତୁ, ମାନେ ଭାଇ ମୋର ପଛେ ପଛେ ଗୁଡ଼ିକି ଅଛି, ଆମ ରାହୁଲ ପଛେ ପଛେ ଗୁଡ଼ିକି ଆଉଛି, କହୁଛି ତ ଏଠି ରାସ୍ତା ଜାଣୁନି। ମାନେ ଏଇଟା ଆମ ନଙ୍ଗଲେଶ୍ୱର, ମୁଁ ରାସ୍ତା ଜାଣିନି। ମେନ୍ କଥା ମୁଁ ଆସିନି ଏ ମନ୍ଦିର କେବେ, ମୁଁ ଦେଖିନି। ଆଉ ଜଣଙ୍କୁ ଦେଖ, ଇଏ ମାଡ଼ୁଆଟା। ଏପଟେ ନଈ ଦେଖନ୍ତୁ, ଟିକେ ଟିକେ ବନ୍ୟା ମାଡ଼ି ଆସିଥିଲା ଏପଟକୁ। ଶକ୍ତି ଆମର ଫୁଲ୍ ରେଡି ହେଇକି ଦେଖୁଛ, ହିରୋ ଷ୍ଟାଇଲରେ ଚାଲିଛି। ଆଜି ଗୋଟେ ଝିଅ ପଟିବୁ ନା?
ଗୋଟେ ଚଳିବନି, ଦିଟା ଅନ୍ତର।
ଆ ଦିଟା ଗୋଟେ ଚଳିବ, ଦିଟା ପଟି ପାରିବ, ଗୋଟେକୁ ପଟିକି ଦେଖା ଆଗେ। ସେପଟେ ଦେଖନ୍ତୁ ମହାଦେବଙ୍କ ମନ୍ଦିର, ସେଠିକି ତ ମୁଁ ସିଓର ଯିମି। ସେପଟେ ଆମ ମହାଦେବଙ୍କ ମନ୍ଦିର ଅଛି, ସେଠିକି ତ ସିଓର ଯିମି। ବର୍ଷା ମାନେ ବର୍ଷା ବୈଶାଖୀକି ଆସୁନ୍। ଏବେ ଏଇମାନଙ୍କ ସବୁ ବୁଲିବା ପାଇଁ ପଡୁଛି। ଏବେ ମୋ ସାଥୀ, ହଁ, ଫିଲିପାକୁ ଦୁରିଆ ହେଇଯାଇଛି, ତଥାପି ଫିଲିପାକୁ ଯିବା ପାଇଁ ଚେଷ୍ଟା କରିବା। ଫିଲିର ନଙ୍ଗଲେଶ୍ୱର ହାଟ ଉପରେ ତାର ମେସ୍, ଆମେ ଏଠି ଦୁରିଆ ଜାଗାକୁ ଚାଲିଲେନି। ତ ଯିବା ଦେଖି ଫିଲିପାକୁ ଯିବା ପାଇଁ ଟ୍ରାଏ କରିବା। ତ ସେମାନେ ଆସନ୍ତୁ, ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ସେଠି ମନେ ମନେ ଖୋଜୁଛି, ମାନେ ବାଳୁଙ୍ଗା ଗୋଷ୍ଠୀ କାହିଁ ଗଲେ, ଆମର ତିନିଟା ବାଳୁଙ୍ଗା ଗୋଷ୍ଠୀ କାହିଁ ଗଲେ, ଯେଉଁମାନେ କି ସେମାନେ ମ୍ୟାରେଜକୁ ଆସିନାହାନ୍ତି। ତାଙ୍କର ମେନ୍ ମୋଟିଭ୍ ହେଉଛି ଝିଅ ପଟିବା ମୋଟିଭ୍। ଆଉ ଦେଖିଲାକୁ ଏଠି ଅପେକ୍ଷା କରୁଛନ୍ତି, ବାଟରେ ଆସିକି ହେଉଛି ଝିଅମାନଙ୍କୁ ଅପେକ୍ଷା କରୁଛନ୍ତି। ନାଇଁ ଇଏ ଭଗବାନ, ତେଣୁ ବାଟରେ ଯିଏ ଚାହିଁବେନି ତ ଆଉ ତ ବେଶୀ ଏ କରନା। ଭାଇ ମୋର ଯଦି କିଏ ଟିକେ ଚାହିଁଦେଲା ତା ଭଉଣୀକି, ତାହେଲେ ତା ଦେହକୁ ପୁରା ଲାଗିଯାଉଛି। ଇଏ ଆମର ବି ଶକ୍ତି, ତୁ ତ ପୁରା ହିରୋ ଷ୍ଟାଇଲ୍ ହବା କଥା, କାହିଁ ବୁଟ୍ ଫୁଟ୍? ହଁ, ଠିକ୍ ଅଛି। ଶକ୍ତି ଆମର ମାନେ ସେ ସେଠୁ କହିକି ଆଇଛି, କହିଲା ମିଲି ଝିଅ, ମୁଁ ଆଜି ଗୋଟେ ଝିଅ ପଟିମି। ପଟ, କିଛି ନାହିଁ। ତିନିଟାକୁ ତିନିଟା, ଏଠି ଆଉ ଦୁଇଟା ପଡ଼ିଛନ୍ତି, ସେଠି ଗୋଟେ ପଡ଼ିଛନ୍ତି। ଏମାନଙ୍କର ମୋଟିଭ୍ ହେଉଛି ଝିଅ ପଟିବା। ଏତେ ପର୍ଯ୍ୟନ୍ତ ମାନେ ଝିଅ ବାଲା କେବଳ ଝିଅ କନ୍ୟା ଆସିଛି, ଆଉ କିଛି ଆସୁନି, ଆଉ ଆସିନାହାନ୍ତି, ଅପେକ୍ଷା କରୁଛନ୍ତି। ଏଠି ବାଟରେ ବସିକି ଅପେକ୍ଷା କରୁଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଭାଉଜଙ୍କ ପାଖକୁ ଯିବା, ନୂଆ ଭାଉଜ।
ନୂଆ ଭାଉଜ, ନୂଆ ଭାଉଜ।
ଦେଖି ଟିକେ ସାଇଡ୍ ହୁଅ ତ।
ନୂଆ ଭାଉଜ।
ନୂଆ ଭାଉଜ, ଭାଉଜ ନାଜ କରିବେନି, ଟିକେ ଏପଟେ ଦେଖନ୍ତୁ।
ନାଜ କରିତେ କେନ?
ନୂଆ ଭାଉଜ ଯେହେତୁ ନାଜ ତ କରିବେ ନା।
ନାଜ କରିତେ କେନ?
ନାଇଁ ନାଇଁ, ମୁଁ ଆପଣମାନଙ୍କୁ ଏବେ ଦେଖିବିନି। ନୂଆ ଭାଉଜକୁ ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା। ମୁଁ ଆପଣମାନଙ୍କୁ ଲାଷ୍ଟ ଏଠି ଦେଖେଇବି। ମନ୍ଦିରକୁ ଯାଉନ୍ତୁ, ତାପରେ ମନ୍ଦିରରେ ମୁଁ ଆପଣଙ୍କୁ ଦେଖେଇବି, ଟେନସନ୍ ନିଅନ୍ତୁ ନାହିଁ। ଭାଉଜ କାନ୍ଦୁଛନ୍ତି।
ଆଉ ଟିକେ ଭାଉଜ ମୁଁ ଟିକେ ଦିଏ ଟିକେ।
ଭାଉଜ କାନ୍ଦନି, ମନ ଦୁଃଖ କରନି।
ଭାଣିଜି, ତାଙ୍କ ଭାଣିଜି।
ସବୁ ବସିଛନ୍ତି ବର୍ତ୍ତମାନ, ସେଠି ବାହାଘର ପାଇଁ ରେଡି ସବୁ କରୁଛନ୍ତି। ସବୁ ପହଞ୍ଚିଗଲେନି, କିନ୍ତୁ ଆମ ବୈଶାଖୀ ଆଉ ବର୍ଷାରେ ପହଞ୍ଚ ନାହିଁ, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଏ ମନ୍ଦିରଟା ଦେଖିପାରୁଥିବେ, ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ସେପଟେ ହେଉଛି ସେଇଠି, ସେପଟେ ହେଉଛନ୍ତି ମାନେ କନ୍ୟା, ସେଇଠି ହିଁ ମ୍ୟାରେଜ୍ ହେବ। ମ୍ୟାରେଜ୍ ତ ଏଠି ହେବ, କନ୍ୟା ସେଠି ହେଉଛି ମାନେ ବାହାରୁଛନ୍ତି, ମେକଅପ୍ ଫେକଅପ୍ ହେଉଛନ୍ତି। ଆଉ ଏପଟେ ସବୁ ଚାରିଆଡ଼େ ଭିଡ଼, ଯୁଆଡ଼େ ଦେଖିବ ଚାରିଆଡ଼େ ଭିଡ଼। ମୁଁ କାଲି ଅପେକ୍ଷା କରିଛି ଫିଲି, ଆମର ଫିଲି ତ ନାହିଁ, ଫିଲିକି ଦେଖା କରିବାକୁ ଯିବା ପାଇଁ ମାନେ ପ୍ଲାନ୍ କରିଛି। ଏତେ ସନ୍ଧ୍ୟା ହେଲାଣି, କାହିଁ ତାଙ୍କ ଦେଖା ନାହିଁ। ଆସିଲେ ଆମେ ଏତେ ଆଡ଼ରୁ ଚାଲି ଚାଲି ଫିଲିକି ଦେଖା କରିବା ପାଇଁ ଯାଇଥାନ୍ତେ, ତାର ଦେଖା ନାହିଁ। ବର୍ଷା ବୈଶାଖୀକି ମୁଁ ଅପେକ୍ଷା କରିଛି। ମାନେ ସେ ଘର ଭିତରେ ଏତେ ଗରମ ହେଉଛି ବୋଲି ମୁଁ ରହିପାରିଲିନି, ମୁଁ ଏଠି ବାହାରକୁ ପଳେଇ ଆସିଲି। ବାହାରଟା ପୁରା ଶାନ୍ତି ଲାଗୁଛି, ପବନ ଲାଗୁଛି, ପୁରା ଭଲ ଲାଗୁଛି। ସେପଟେ ମୁଁ ଭାଉଜଙ୍କୁ ଦେଖିନେଇଛି, ଭାଉଜ କାନ୍ଦୁଛନ୍ତି। ମୁଁ ଆଉ ତାଙ୍କ ପାଖରେ ବେଶୀ ଭିଡ଼ିଓ କରିନେଇନି, ଯିଏ ନେଇ ମନ ଦୁଃଖ କରିବେ, ତ ମୁଁ ଆଉ ବେଶୀ ଭିଡ଼ିଓ କରିନେଇନି, ପଳେଇ ଆସିଲି। ମୁଁ ଖାଲି ଅପେକ୍ଷା କରୁଛି କେତେବେଳେ ମହାଦେବଙ୍କ ମନ୍ଦିରକୁ ଯିବି, କିନ୍ତୁ ସେମାନଙ୍କର ଦେଖା ନାହିଁ ଏପର୍ଯ୍ୟନ୍ତ।
ମାନେ ଖିଲି ବୈଶାଖୀ ଆଉ ବର୍ଷରେ ଦେଖା ମିଳିବନି, ତ ମୁଁ ଅପେକ୍ଷା କରିପାରିବିନି। ମୁଁ ଆଗେ ମୋ ମହାଦେବ ମନ୍ଦିରକୁ ଯିବି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛି, ସେମାନେ ଆସିଥିଲେ, ତ ମୁଁ ଆଗେ ଯିବି। ଆସ, ମୁଁ ଏ ବାଳୁଙ୍ଗାଙ୍କୁ ନେଇକି ଯିବି। ଚାଲ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆପଣମାନେ ଯଦି ନଙ୍ଗଳେଶ୍ୱର ମନ୍ଦିର ଦେଖିନାହାନ୍ତି, ମହାଦେବଙ୍କ ମନ୍ଦିର, ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ନାଇଁ, ମୋତେ ୟୁଟ୍ୟୁବରେ ବି ବହୁତ ଜଣ କମେଣ୍ଟ କରୁଛନ୍ତି, ଇନଷ୍ଟାରେ କମେଣ୍ଟ କରୁଛନ୍ତି ଯେ ଆପଣ ନଙ୍ଗଳେଶ୍ୱର କେବେ ଆସିବେ, ଆମ ନଙ୍ଗଳେଶ୍ୱର ମହାଦେବ ମନ୍ଦିର କି କେବେ ଆସିବେ। ତ ମୁଁ ଆଜି ଆସିଯାଇଛି। ତ ଯେଉଁମାନେ କମେଣ୍ଟରେ କହୁଥିଲେ, ଆଜି ସେମାନେ ଦେଖିକି ମାନେ ବହୁତ ଖୁସି ହେବେ। ହର ପାର୍ବତୀ ମନ୍ଦିର, ମହାଦେବଙ୍କ ମନ୍ଦିର।
ମୁଁ ଟିକେ କେଇଠି ଠିକଣା କହୁନ ଏମିକା ୟୁଟ୍ୟୁବର, ତମେ ଖାଲି ଚାଲୁଛ ସିଧା।
ଏଇଟା ନଙ୍ଗଳେଶ୍ୱର, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ମହାଦେବ।
ଏଇଟା କଣ କହୁନ?
ଏଠି ଯଜ୍ଞ ହେଇଥିଲା ନା ସବୁ?
ପ୍ରତିଷ୍ଠା ହେଇଥିଲା, ପ୍ରତିଷ୍ଠା ହେଇଥିଲା।
କି ମନ୍ଦିର ପ୍ରତିଷ୍ଠା?
ମନ୍ଦିର, ଏଇ ମହାଦେବ ମନ୍ଦିର ପ୍ରତିଷ୍ଠା ହେଇଥିଲା। ସବୁ କହିବ ନା ଟିକେ ଡିଟେଲ।
ମୁଁ ଆଉ ଜାଣେ ନା, ମୁଁ ଜାଣେନି, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ପ୍ରତ୍ୟେକ ବର୍ଷକୁ ହୁଏ ନା। ଏଇଟା ହର ପାର୍ବତୀଙ୍କ ମନ୍ଦିର। ଏଇଟା ଏଇଠି ହଉଛି ତାଙ୍କ ଇଏ ପଇସା।
ବୁଝୁଛ, ଏଇଠି ଢେର ପଇସା ମିଳିବ, ଏଇଠି ଢେର ପଇସା ମିଳିବ। ଥରେ ଦେଖିବା ନା କିସ।
ମା, ୟା ଭିତରେ କି ଅଛି ଲୋ?
ପୁରା କ୍ଲିୟର ହଉଛୁ।
ଆଚ୍ଛା, ମହାଦେବଙ୍କ ମନ୍ଦିର ଆସ। ଚଲୋ। ମରିଗଲୁ। ସେଇଟା ବି ମହାଦେବଙ୍କ ମନ୍ଦିର କି?
ଏଇଟା ମହାଦେବ ମନ୍ଦିର।
ଏଇଟା ତ ମହାଦେବଙ୍କ ମନ୍ଦିର।
ମୁଁ ଭିତରକୁ ଯାଇପାରିବିନି। ଏଇଠି ଠିଆ କରାହଉଛି ସେଠି ଭିତରେ।
ଚାର ଚାର ହବନି।
ଏବେ ମୋତେ ଟିକେ ଶାନ୍ତି ଲାଗିଲା, କାରଣ ଭାଉଜ ରାଣୀ ବି ଆସିଛନ୍ତି, ମୋର ସବୁ ସିଷ୍ଟର, ମୋ ପୁତୁରା, ଝିଆରୀ, ଭାଇ ସବୁ ଆସିଛନ୍ତି। ଏବେ ମୋତେ ଟିକେ ଭଲ ଲାଗିଲା। ମାନେ ଅଧଘଣ୍ଟା ହେଲା ମୁଁ ତାଙ୍କୁ ଅପେକ୍ଷା କରୁଥିଲି, ମୋତେ ମୋଟେ ଭଲ ଲାଗୁନଥିଲା। ଆମର ସବୁ କୁଇନ୍ ମାନେ ବି ଆସିଛନ୍ତି, ବୈଶାଖୀ କୁଇନ୍, ବର୍ଷା ସବୁ ଆସିଛନ୍ତି। ଏବେ ମୁଁ ତ ମନ୍ଦିର ଯାଇକି ବୁଲି ଆସିଲିନି, ପୁଣି ଭାଉଜଙ୍କ ସହ ଯାଉଛି। ମହାଦେବଙ୍କ ମନ୍ଦିର ମାନେ ମୁଁ ମାନେ ଯେତେ ଥର ଗଲେ ମୋତେ ମନା ନାହିଁ, ସବୁବେଳେ ଯିବା ପାଇଁ ମୋତେ ଇଚ୍ଛା ହେବ। ଫେର ଭାଉଜଙ୍କ ସହ ବୁଲିବା ପାଇଁ ଯାଉଛି। ମାନେ ଏଇଟା ଦେଖିପାରୁଥିବେ, ଏଇଠି ଯେ ପୁଲଟା, ଏଇ ପୁଲଟା ହେଉଛି, ଏଇଟା ଆମ ନଙ୍ଗଳେଶ୍ୱର କେଉଁ ପୁଲ ମୋତେ ଯଦି ଆପଣ ଜାଣିଥିବେ କମେଣ୍ଟରେ କହିବେ। ଏଇଟା କିସ ପୁଲ ବୈଶାଖୀ?
ପାର୍ବତୀ।
ଏଇଟା ହେଉଛି, ଏଇ ପୁଲଟା ହେଉଛି ପାର୍ବତୀ ପୁଲ କୁହାଯାଏ। ମୁଁ ତ ଜାଣିନି, ତାର ଦୁନିଆ ନିୟମ ଅଛି। ଆମର ଏଠି ନଙ୍ଗଳେଶ୍ୱର ମହାଦେବଙ୍କ ମନ୍ଦିରରେ ମାନେ ବହୁତ ବଡ଼ କାହାଣୀ ଅଛି। ଯାହାକୁ ଆମର ସେଠି ଜଗତିପୁର ମହାଦେବଙ୍କ ମନ୍ଦିରର କାହାଣୀ ବହୁତ ବଡ଼ ଅଛି, ଏଠି ବି ସେ କାହାଣୀ ଅଛି। ଏଟାକୁ ପାର୍ବତୀ ନଈ କିସ ପାଇଁ କୁହାଯାଇଥିଲା? କାରଣ ହେଉଛି ଯେତେବେଳେ ମହାଦେବ ଚାଷ କରୁଥିଲେ, ବୈଶାଖୀ ମୁଁ ଜାଣେନି, କହ ଟିକେ ୟାର ନିୟମଟା। ପାର୍ବତୀ ଏଇଟା କିସ ପାଇଁ ପାର୍ବତୀ ନଈ ଭାଉଜ, ଏଇଟା ଭାଉଜ ନା ନା, ଆସ ଭାଉଜ, ଟିକେ କୁହ କୁହ, ଯାହା ଟିକେ ଜାଣ।
ମହାଦେବ ଲଙ୍ଗଳ କରିଥିଲେ, ତାପରେ ପାର୍ବତୀ ରାଗିକି କିଛି ଉକୁଣି ଦେଲେ ମଥାର। ସେ ପାର୍ବତୀ ଏଠି ଶିବ ପଳେଇଲେ ଛାଡ଼ି ଛୁଡ଼ାକି, ତାପରେ ଏଠି ଶିବ ରହିଯାଇଛନ୍ତି। କିସ ମୁଁ ବି ଜାଣେନି ଠିକ ସେ।
ମାନେ ଏଠି ଯେତେବେଳେ ନଙ୍ଗଳ କରୁଥିଲେ ସେ ଆଉ ଗଲେନି, ଏଇଠି ଶୋଇ ପଡ଼ିଲେ, ଏଇଠି ନଙ୍ଗଳ କଲେ, ଆଉ ଗଲେନି। ପାର୍ବତୀ ସେଥିପାଇଁ ରାଗିକି ତାଙ୍କ ମୁଣ୍ଡରେ ଉକୁଣି ତିଆରି କରିଥିଲେ। ସେଥିପାଇଁ ଆମେନିକା ମୁଣ୍ଡରେ ଉକୁଣି ଗୋଟେ ଯାଉନି, ସେଥିପାଇଁ ସେ ରାଗିକି ଏକା ଛାନିଆ ହେଇକି ଯାଇଥିଲେ ପାର୍ବତୀ ପାଖକୁ। ଏତିକି ହେଉଛି ତାର ନିୟମ। ଆମେ ବି ଠିକ୍ସେ ଜାଣିନି, କିନ୍ତୁ ବହୁତ ଗୋଟେ ଲମ୍ବା କାହାଣୀ ଅଛି।
ଅଛି ଯେ ଆମେ ଜାଣେନି। ସେଠି ଲଙ୍ଗଳ ନାହିଁ ନା?
ହଁ, ଲଙ୍ଗଳ ବି ଅଛି ସେଠି। ଦେଖାଯାଉ, ସେଠି ଦେଖନ୍ତୁ।
ଏଇଟା ହଉଛି ପାର୍ବତୀ ନଈ। ଏଠି ଦେଖନ୍ତୁ, ନଙ୍ଗଳ ଯେ କରିଥିଲେ ମହାଦେବ ଏଇଠି ଅଛି। ଦୁଶୁ ନଥିବ କେତେ ଗୋଟେ। ଆହା, ଦୁଶୁଛି ଦେଖୁନ, କେତେ ଗୋଟେ ନଙ୍ଗଳ ଦେଖ। ଏଇଟା ନଙ୍ଗଳ ଯେ କରା, ଏଇଟା କିସ ନଙ୍ଗଳ?
ହଁ, ସେଠି ହର ପାର୍ବତୀ ଦେଖ, ହର ପାର୍ବତୀ।
ହର ପାର୍ବତୀ।
ଅର୍ଜାନ ଉଠେଇଛି ବି।
ହଁ, ଏଇଭଳିଆ ଶୋଇଥିଲେ।
ୟା ଉପରେ ପରା ଲିଙ୍ଗ ଥାପି ଦେଇଛି।
ସେପଟେ ଦେଖତେ କେତେ ସୁନ୍ଦର। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୋର ବଡ଼ ଇଚ୍ଛା ଥିଲା ନଙ୍ଗଳେଶ୍ୱର ମନ୍ଦିର, ଆଉ ସମସ୍ତେ ରିକ୍ୱେଷ୍ଟ ବି କରିଥିଲେ ଇନଷ୍ଟା ୟୁଟ୍ୟୁବରେ, ଆପଣ ନଙ୍ଗଳେଶ୍ୱର ମହାଦେବଙ୍କ ମନ୍ଦିର କେବେ ଆସିଛ? ଆସିଯାଇଛି। ନା ନା ନା, ଜୁହାର ବି ହବା। ମୁଁ ଏ ମନ୍ଦିର କେଇଦିନ ଆସିନି ନା, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଦେଖନ୍ତୁ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର।
ସେଠି ବାହାଘର ସରିଗଲାଣି, ବାହାଘର ସେଠି ନାଇଁ।
ବାହାଘର ସରିଗଲାଣି।
ସେପଟକୁ ଚାଲ, ମନ୍ଦିର ତ ବୁଲି ଦେଖିଲେ କି ଚାରିପାଖ ଦେଖିଲେ।
ଏପଟେ ଦେଖନ୍ତୁ, ସବୁ ଠାକୁର ଏପଟେ ଅଛନ୍ତି। କେତେ ସୁନ୍ଦର ପ୍ରତିମା ରହିଛି।
କାଢିନେ ପାନ ଆଉ ଗୁଆ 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 କାଢି।
ସେଠି ମନ୍ଦିରରେ ତ ବାହାଘର ହଉଛି, ଏଇଠି ଗରମରେ ରହିହେଲାନି, ଆମେ ଏଠି ଅପେକ୍ଷା କରିଛୁ। ଏଇ ଦେଖ ତ, ସଜ ତ ହେଇଛି ଏଇ ଏକଲା ବାହାଘରକୁ ଏନ୍ଜୟ କରୁଛି, ଆଉ ଚାହିଁବନି ମତେ, ଚାହେଁନି ମୁଁ ମତେ ଚାହିଁନି କାଢ଼େ ଯଦି ମୁଁ ପାଠ ଫାଠ ପଚାରିଦେବି, ସେଥିପାଇଁ ମତେ ମୋଟେ ଚାହିଁବନି ପୁରା। ବୈଶାଖୀ ବହୁତ ଝାଳ ବୁଡ଼ିଲାନି ନାହିଁ, କାନ୍ଦିଗଲାନି ଆମ ବୈଶାଖୀ ଛୁଆଟା, ବହୁତ ଝାଳ ବୁଡ଼ୁଛି ନା। ତୋ ପାଇଁ ଏଠି ଏସି ଆଣିଥାନ୍ତି କିନ୍ତୁ ଭୁଲିଗନି। ଚାଲ ଏ ଚାଲ, ସେ ମନ୍ଦିର ବସିବା, ସେ ଲକ୍ଷ୍ମୀନାରାୟଣ ମନ୍ଦିର ବସିବା। ବହୁତ ସୁନ୍ଦର ଏଠିକା ଲକ୍ଷ୍ମୀନାରାୟଣ ମନ୍ଦିର, ବହୁତ ସୁନ୍ଦର। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
କୁହ ସେଠି ଯାହା କହୁଛୁ କୁହ। ଧାନ ଅମଳା ଦେବି କୁହ, ଗାଈ ଗୋଟେ ଦେବି କୁହ, ଦିଅ ଦିଅ, ନଡ଼ିଆ ଗଛ ଗୋଟେ ଦିଅ, ନ ଦିଅ ଦିଅ ଝିଅ ଦୁଇଟି ଦବନି ଗୋଟେ କରୁ।
ବର୍ତ୍ତମାନ ଆମେ ତିନି ଭଉଣୀ କି ଏତେ ଗରମ ହେଲା, ଭଲ ଲାଗିଲାନି। ଏପଟେ ମେଘ ହେଉଛି କିନ୍ତୁ ବହୁତ ଗରମ।
ଷ୍ଟାଇଲ କମିଗଲା, କିଛି ଦେଖିଦେନି।
ଷ୍ଟାଇଲ କମିଗଲା, ମେକଅପ୍ ଖରାପ ହେଇଗଲା। ହଁ, ଆମର ଏପଟେ ନାଇଁ ମେକଅପ୍ ଖରାପ ହେଇଗଲାନି, ସେଥିପାଇଁ ଆମେ ବାହାରକୁ ବୁଲିବା ପାଇଁ ଆସିଛୁ, ଦୋକାନକୁ ଟିକେ ଯାଉଛୁ, କିଛି ଗୋଟେ ଖାଇଦେବା। ବୈଶାଖୀ ଦେଖନ୍ତୁ ନୂଆ ବୋହୂ ହେଇଗଲା, ମୋତେ ଲାଗୁଛି ୟାର ବାହାଘର ହବ। ଆମେ ଖାଲି ବୁଲୁଛୁ ଏପଟେ, ସମସ୍ତେ ଦେଖୁଛନ୍ତି, କହୁଛନ୍ତି ଏ ଛୁଆଙ୍କର କିଛି କାମ ନାହିଁ, ଖାଲି ବୁଲୁଛନ୍ତି। ନାଇଁ କହି ବି ସାରିଲେଣି, ନାଇଁ କମେଣ୍ଟ ମାରି ସାରିଲେଣି, ଛାଡ଼ ଆଉ କିଛି କହିହେବନି। ଆମେ ଏବେ ଦୋକାନକୁ ଯାଉଛୁ, କିଛି ଗୋଟେ ଆଣିକି ଖାଇବା। ଚାରିଆଡ଼େ ଖାଲି ବୁଲୁଛୁ। କି ଦୋକାନ କେଇଠି ଆଇସ୍କ୍ରିମ୍ ମିଳିବ? ଭାବିଛୁ ଆଇସ୍କ୍ରିମ୍ ଖାଇବା, ଏତେ ଗରମରେ ଆଇସ୍କ୍ରିମ୍ ଖାଇବା।
ଗାଡ଼ି ଯାଇଥିଲା, ତୁମେ ଏଇଠି ଠିଆ ହବନି।
ତାପରେ ତାଙ୍କ ଗାଡ଼ି ପରା ଘରକୁ ନେଇକି ଆଇବେ। ଏ ବାବା, ଆଙ୍କର କିସ କରୁଛନ୍ତି ମୁଁ କିଛି ବୁଝିପାରୁନି। ବେ ତାଙ୍କର କହୁଛନ୍ତି ନେଇଯାଆନ୍ତୁ। ଏ ତାଙ୍କର କହୁଛନ୍ତି ସେଠି ଚାବି ମାରିଦେଇକି ପଳେଇ, ସେଠି କିଛି ନାହିଁ, ତମେ ପଳେଇ ଆସ ଗାଡ଼ିକି। ମୁଁ କାର୍ଡକୁ ନେଇକି କହୁଛୁ କୁହ।
ଦେଖିଛ କୁହ ଭାଉଜ, ଆମର ଗାଡ଼ିର
ଟିକେ ସେଠିକି ଯାଅ।
ମୁଁ କହୁଛି ଗାଡ଼ିରେ ବସେଇ
ନା ନା।
ତ ଆମେ ଆସି ପହଞ୍ଚିଗଲା ଆମ ଜଗତିପୁର ମନ୍ଦିର ପାଖରେ, କାରଣ ଏଇଠୁ ହିଁ ଡିଜେ ହେଇକି ଯାବ ଘର ପାଖକୁ। ତ ଏପଟେ ଡିଜେ ନାଇଁ ଷ୍ଟାର୍ଟ ହେଇଗଲାନି, ସେପଟେ ଛୋଟ ଛୋଟ ଛୁଆମାନେ ଏନ୍ଜୟ କରୁଛନ୍ତି। ଆମର ବର୍ଷା ବସିକି ଅପେକ୍ଷା କରୁଛନ୍ତି କେତେବେଳେ ଆମ ପାଳି ପଡ଼ିବ, ସେମାନେ ନାଚିବେ। ମୁଁ ବି ବହୁତ ଅପେକ୍ଷା କଲିନି କେତେବେଳେ ମୋ ପାଳି ପଡ଼ିବ, ଏବେ ମାନେ ନାଚ ହେବ। ଡିଜେ ବାଜିବ ମାନେ ମୁଁ ଆଉ ନିଜକୁ ଅଟକି ଦେଇପାରିବିନି।
ଏମିତି ନାଚ ବିଶ୍ୱାସ କରିବେନି, ଫୁଲ୍ ନାଚିଛି, କାରଣ ଏଇଟା ଭାଇଙ୍କର ଲାଷ୍ଟ ବାହାଘର। ତ ମୁଁ ଆଉ ଜାଣିନି ଆଗକୁ ନାଚ ହେବ ନା ହେବନି। ଏପଟେ ବୈଶାଖୀ ଆସୁନଥିଲା, ବୈଶାଖୀକି ଟାଣିକି ଘିନି ଆସିଛି। ସିଏ ବି ନାଚିବାର, ସେ ଥରେ ନାଚିବ ମାନେ ଆଉ ତାର ନାଚ ବନ୍ଦ ହେବନି। ତ ଖାଲି ତାକୁ ଆଣିବା ଦରକାର। ସେ ଆସୁନଥିଲା ଆସୁନଥିଲା, କେତେ ଟାଣି ଘୁଷିଲା ପରେ ସେ ଆସିଲା। ଏପଟେ ମୁଁ ତ ବାହାଘରରେ ଫୁଲ୍ ଏନ୍ଜୟ କରିଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ କୁହନ୍ତୁ, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।